ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ କୌଣସି ରେମେଡ଼ିଜ୍ ଦେଖେଇବିନି, ମାନେ ଯେମିତିକି ବ୍ରଣ ଦୂର ହେବା ପାଇଁ, ଆଖି ତଳ କଳା ଭଲ ହେବା ପାଇଁ, ପିଗମେଣ୍ଟେସନ୍ ଦୂର ହେବା ପାଇଁ, ସେସବୁ ଜିନିଷ ଆଜି ଟିକେ ସ୍କିପ୍ କରିଦେବା। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ, ଯାହାକି ଆପଣମାନେ ଘରେ ବସିକି ଇନଷ୍ଟାଣ୍ଟ ଗ୍ଲୋ ମାନେ ମେକଅପ୍ ଲୁକ୍ ଗୋଟେ ଦେଖେଇବି, ଯେଉଁଟାକି ମାତ୍ର ଗୋଟିଏ ଇନଗ୍ରିଡ଼ିଏଣ୍ଟସରେ ହିଁ ଆମେ ବନେଇବା। ଆଉ ମୁଁ ଯେଉଁ ଥମ୍ବନେଲରେ ଯେଉଁ ପିକ୍ଚରଟି ଦେଖିଛନ୍ତି, ଦେଖୁଥିବେ, ସେଇଥିରେ ମୁଁ କିଛି ବି ମେକଅପ୍ ନେଇନଥିଲି, ଖାଲି ସେଇ ଜିନିଷଟି ଲଗେଇଥିଲି। ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍। ଆପଣମାନଙ୍କୁ ବହୁତ ସାରା ଅପସନ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କ ପାଖରେ ସେଇ ଜିନିଷଟି ନାହିଁ, ତାହେଲେ ଆପଣ କ'ଣ କ'ଣ ଆଡ଼୍ କରିକି ଲଗେଇ ପାରିବେ, ସବୁ କିଛି ଡିଟେଲ୍ସ କହିବି। କାରଣ ଏବେ ଯେଉଁ କ୍ଲାଇମେଟ୍ ହେଉଛି, ଖରା ହଉ, ବର୍ଷା ହଉ, ଯାହା ବି ହଉ, ମେକଅପ୍ କଲା ମାନେ ଗୋଟେ ମନରେ ଡର ଆସୁଛି, ଫେସ୍ରେ କେତେ କାମ ଦେବ, ଫେସ୍ରେ କ'ଣ ରିଆକ୍ସନ୍ କରିବ। ତ ଯଦି ଯେଉଁମାନେ ଚାହୁଁଛନ୍ତି ନୋ ମେକଅପ୍ ଲୁକ୍, ତ କହିବିନି ବିଲକୁଲ ବି, ମେକଅପ୍ ହେବା, କିନ୍ତୁ ବହୁତ ହି କମ୍ ଜିନିଷରେ ମେକଅପ୍ ହେବେ, ଯାହାକି ଆପଣଙ୍କ ସ୍କିନ୍କୁ ମାନେ କେୟାର ବି କରିବ, ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ବି କରେଇବ ଆଉ ଆପଣ ହିଁ ସବୁଠୁ ସୁନ୍ଦର ଦେଖାଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓ ଏମିତି କିଛି ରେମେଡ଼ିଜ୍ ନାହିଁ, କିନ୍ତୁ ବହୁତ ସୁନ୍ଦର ଭିଡ଼ିଓ, ସମସ୍ତଙ୍କ କାମରେ ଆସିଲା ପରି ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ତ ଯେଉଁମାନେ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ପୂର୍ବ ଭିଡ଼ିଓ ବି ଦେଖନ୍ତୁ, କାରଣ ସେଥିରେ ବହୁତ ସାରା ରେମେଡ଼ିଜ୍ ମୋର ଅଛି। ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ରେମେଡ଼ିଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି ଆପଣମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ପସନ୍ଦ କରନ୍ତି, ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ଭଲ ପାଆନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଆପଣ ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଆପଣଙ୍କର ଫାଉଣ୍ଡେସନ୍ ହଉ, ଫେସ୍ ପାଉଡ଼ର ହଉ, ଯାହା ବି ଆପଣମାନେ ଫେସ୍ରେ ଯାହା ବି ଆପ୍ଲାଏ କରନ୍ତି, ସେ ସବୁ ଆପ୍ଲାଏ କରିବା ପୂର୍ବରୁ ଅଧଘଣ୍ଟେ ବା 45 ମିନିଟ୍ ପୂର୍ବରୁ ଆଜିର ରେମେଡ଼ିଜ୍ଟି କରିନିଅନ୍ତୁ। ରେମେଡ଼ିଜ୍ ନୁହେଁ ଆଜ୍ଞା, ମାନେ ଗୋଟେ ମେକଅପ୍ ଗୋଟେ, ଯଦି ଆପଣମାନେ ବହୁତ କମ୍ ପ୍ରଡ଼କ୍ଟରେ ମେକଅପ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ରେମେଡ଼ିଜ୍ ଏଇ ଜିନିଷଟାକୁ ଆପ୍ଲାଏ କରିନିଅନ୍ତୁ। ଏଥିରେ ଆମେ କିଛିଟା ଘରୋଇ ଜିନିଷ କିଛି ବି ନାହିଁ କହିବାକୁ ଗଲେ, ତ ସବୁ କିଛି ମାର୍କେଟ ବାଲା ହିଁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ରିସେଣ୍ଟଲି ମୁଁ ଗୋଟେ ପାଉଡ଼ର ଆକ୍ଚୁଆଲି କିଣିକି ଆଣିଥିଲି। ମୋତେ ଗ୍ରସରୀ ସପ୍ରେ ଏଇଟା ଦେଖାଗଲା ଆଉ ମୋତେ ଲାଗିଲା ନିହାତି ଭାବରେ ବୋଧେ କିଛି କାମ ଦେବ। ଲଣ୍ଡନ ଗ୍ଲୋ ଗୋଟେ ଫେସ୍ ପାଉଡ଼ର କ'ଣ, ତ ସେଇଟା ମୁଁ କେବେ ବି ୟୁଜ୍ କରିନଥିଲି। ଏବେ ରିସେଣ୍ଟଲି 2-3 ଦିନ ପୂର୍ବରୁ ୟୁଜ୍ କରିଥିଲି। ତ ବହୁତ ବଢ଼ିଆ ଗ୍ଲୋ ଆଜ୍ଞା ଏଥିରେ ଆସୁଛି। ଏଇଟା ମାର୍କେଟରେ କେତେ ଆଭେଲେବୁଲ୍ ହେବ ନ ହେବ ମୁଁ ଜାଣିନି, କିନ୍ତୁ ୟାର ଅଲ୍ଟରନେଟ୍ ଆପଣମାନେ ରେଗୁଲାର ଯାହା ବି ପାଉଡ଼ର ୟୁଜ୍ କରୁଛନ୍ତି, ତ ମୁଁ ଏଠି ହ୍ୱାଇଟ୍ ଟୋନ୍ ୟୁଜ୍ କରୁଛି, ତ ଅଲ୍ଟରନେଟ୍ ଯାହା ବି ଆପଣ ପାଉଡ଼ର ୟୁଜ୍ କରୁଛନ୍ତି, ୟା ଜାଗାରେ ଆପଣ ସେ ପାଉଡ଼ର ନେଇଯିବେ। ତ ଆପଣମାନେ କ'ଣ କରିବେ? ଯେତେବେଳେ ବି କୁଆଡ଼େ ଯିବାର ଅଛି, ତାର ଗୋଟେ ଘଣ୍ଟା ବା 45 ମିନିଟ୍ ପୂର୍ବରୁ କ'ଣ କରିବେ? ହାତରେ ଟିକେ ଏମିତି ଆଲୋଭେରା ଜେଲ୍ ନେଇଯିବେ। ମୁଁ ଏଠି ଆଲୋ ଟର୍ମରିକ୍ ଜେଲ୍ ନେଇଛି। ଆପଣମାନେ ଆଲୋଭେରା ଜେଲ୍ ଯଦି ଖାଲି ଅଛି ବି ଆଲୋଭେରା ଜେଲ୍ ନେଇଯିବେ। ତାପରେ ଆପଣଙ୍କର ଯାହା ବି ପାଉଡ଼ର ଆପଣମାନେ ୟୁଜ୍ କରୁଛନ୍ତି, ମୁଁ ଏଠି ତ ଏଇ ପାଉଡ଼ରଟା ୟୁଜ୍ କରୁଛି, ଯଦି ଆପଣମାନଙ୍କୁ ମିଳିଗଲା ତାହେଲେ ନିହାତି ଆଣନ୍ତୁ। ଲଣ୍ଡନ ଗ୍ଲୋ ଫେସ୍ ପାଉଡ଼ର ଗୋଟେ କ'ଣ ଏଇଟା। ତ ଯଦି ମିଳିଗଲା ତ ନେଇ ଆସନ୍ତୁ, ନହେଲେ ଯାହା ବି ରେଗୁଲାର ପାଉଡ଼ର ଆପଣମାନେ ୟୁଜ୍ କରୁଛନ୍ତି ତାକୁ ନେଇଯିବେ। ଆଉ ଏଥିରେ ଦେଖନ୍ତୁ, କ୍ୱାଣ୍ଟିଟି ଦେଖିପାରୁଥିବେ, ଏତିକି ପକେଇକି, ମାନେ ଆଲୋଭେରା ଜେଲ୍ ଯଦି ଗୋଟେ ଚାମଚ ନେଇଛନ୍ତି, ଗୋଟେ ଚାମଚ ପାଉଡ଼ର ନେବେ, କ୍ୱାଣ୍ଟିଟି ତାର ହିଁ ସେଇଆ। ତ ଦୁଇଟି ଯାକକୁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ହାତରେ ହିଁ ମିକ୍ସ କରିଦେଉଛି। ଏମିତି ଯେମିତି ଆପଣମାନେ ପାଉଡ଼ର ଲଗାନ୍ତି ସେମିତି ଦେଖନ୍ତୁ କରିଦେବେ ଆଉ ୟାକୁ ମୁହଁରେ ଲଗେଇ ନେବେ ବାହାରକୁ କୁଆଡ଼େ ମାନେ ପାର୍ଟି ଫଙ୍କସନ୍କୁ ଯିବାର ଗୋଟେ ଘଣ୍ଟା ପୂର୍ବରୁ, ଠିକ୍ ଅଛି? ତ ଭଲ ଭାବରେ ଏମିତି ଫେସ୍ରେ ଲଗେଇ ନେବେ। ଆଉ ୟାକୁ କ'ଣ କରିବେ ନା, ୟାକୁ ଆପଣମାନେ ଛାଡ଼ିଦେବେ ପୁରା ଶୁଖିଲା ପର୍ଯ୍ୟନ୍ତ। ଶୁଖିଗଲେ ଇଏ ପୁରାପୁରି ହ୍ୱାଇଟ୍ କଲର୍, ଆପଣ ପୁରା ଗୋଟେ ଘୋଷ୍ଟ ଭଳିଆ ଦେଖାଯିବେ। ତ ୟାକୁ ପୁରାପୁରି ଛାଡ଼ିଦେବେ ଶୁଖିବା ପର୍ଯ୍ୟନ୍ତ, ତାପରେ ଆପଣମାନେ ୟାକୁ ଫେସ୍କୁ ଧୋଇବେ। ତ ଚାଲନ୍ତୁ, ଏବେ ମୁଁ ଟିକେ ଫେସ୍ରେ ଭଲ ଭାବରେ ଟିକେ ମସାଜ ଟାଇପ୍ର କରିଦେଲି, କାରଣ ଏଥିରେ ଆଲୋଭେରା ଜେଲ୍ ଅଛି ଆଉ ଇଏ ଆଲୋଭେରା ଜେଲ୍ଟା ହିଁ ବହୁତ ହି ସାଇନ୍ ଦେଉଛି ଫେସ୍ରେ। ଅଲରେଡ଼ି ମୁଁ ଏଇ ରେମେଡ଼ିସ୍ ମାନେ ଏଇ ଜିନିଷଟିକୁ ଆପ୍ଲାଏ କରିସାରିଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିଛି ବି ରିଆକ୍ସନ୍ ହେବନି, କାରଣ ଆଲୋଭେରା ଜେଲ୍ ଆପଣମାନେ ଫେସ୍ରେ ଲଗାଉଥିବେ। ରେଗୁଲାର ପାଉଡ଼ର, ମୁଁ କୌଣସି ଅଲଗା ପାଉଡ଼ର କହୁନି, ଏଇଟା ଗୋଟେ ମୁଁ ଯେହେତୁ ଆଣିଛି, ଏବେ ମୁଁ ଏଇ ପାଉଡ଼ରଟା ହିଁ ୟୁଜ୍ କଲି। ଯଦି ଆପଣଙ୍କ ପାଖରେ ନାହିଁ, କିଛି ଟେନସନ୍ ନାହିଁ, ଆପଣମାନେ ରେଗୁଲାର ପାଉଡ଼ର ହିଁ ୟୁଜ୍ କରନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଏବେ ଆପ୍ଲାଏ କରିଦେଲି ଆଉ ୟାକୁ ପୁରା ଡ୍ରାଏ ହେବା ପାଇଁ ଦେବେ। ତ ଡ୍ରାଏ ହେବା ପାଇଁ ନିହାତି ଭାବରେ 10ରୁ 15 ମିନିଟ୍ସ ପୁରା ଲାଗିଯିବ। ପୁରା ଡ୍ରାଏ ହେଇଗଲା ପରେ ଆପଣମାନେ ଫେସ୍କୁ, ଯଦି ଆପଣଙ୍କ ଫେସ୍ରେ ବେଶୀ ସ୍ୱେଟିଂ ପ୍ରୋବ୍ଲେମ୍ ଅଛି, ଅଏଲି ଫେସ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ୟାକୁ ଲଗେଇକି ଆପଣମାନେ ଛାଡ଼ିଦେବେ 10 ମିନିଟ୍, ଠିକ୍ ଅଛି? ତ ଆକ୍ଚୁଆଲି କରେଣ୍ଟ ନଥିଲା, କରେଣ୍ଟ ଆସିଲା ପରେ ଫେସ୍ଟା ବହୁତ ବଢ଼ିଆ ଦେଖାଗଲା।
ତ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ରଖନ୍ତୁ। 10 ମିନିଟ୍ ପରେ ଆପଣମାନେ ଫେସ୍କୁ ଧୋଇ ନେବେ ନର୍ମାଲ ପାଣିରେ। ମାନେ ବେଶୀ ଗରମ ପାଣି ୟୁଜ୍ କରିବେନି। ଯଦି ଭଲ ହେବ, ଯଦି ଥଣ୍ଡା ପାଣି ନେଉଛନ୍ତି, ଫ୍ରିଜ୍ ପାଣି। ଏବେ ଯେଉଁ ବର୍ଷା ହେଉଛି, ବିଲକୁଲ ଥଣ୍ଡା ପାଣି ୟୁଜ୍ କରନ୍ତୁନି। ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ତାପରର ଗ୍ଲୋ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି ଆଉ କେତେ ଗ୍ଲୋ କରୁଛି। ଆପଣମାନେ ଯେତେବେଳେ ଲଗେଇବେ, ଆପଣମାନେ ଜାଣିବେ। ରେଗୁଲାର ପାଉଡ଼ରରେ ଆଲୋଭେରା ଜେଲ୍ ବାସ୍। ମେକଅପ୍ କରିବା ପୂର୍ବରୁ ଆପଣମାନେ ତାକୁ କେବଳ ଲଗେଇକି ଦେଖନ୍ତୁ। ବେଶୀ ମେକଅପ୍ ହେବାକୁ ପଡ଼ିବନି କି କିଛି ଟେନସନ୍ ବି ନେବାକୁ ପଡ଼ିବନି। ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସୁଛି ଫେସ୍ରେ, ଯେମିତିକି ମାନେ ଗୋଟେ ହେଭି ମେକଅପ୍ ନେଇଛନ୍ତି, ସେମିତି ହିଁ ଆପଣମାନଙ୍କୁ ଫିଲ୍ ହେବ। ତ ଗୋଟେ ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ କେତେ ବଢ଼ିଆ କାମ ଦେଲା। ଆପଣମାନେ ଫାଷ୍ଟ ଲଗେଇବେ, ତାପରେ କମେଣ୍ଟ କରିବେ। ମୁଁ ଜାଣିଛି ସମସ୍ତଙ୍କ କମେଣ୍ଟ ବହୁତ ବଢ଼ିଆ ଆସିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।